ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
2026ରେ ଏହି ପାଞ୍ଚଟି ଚାକିରିର ବଢ଼ିଯିବ ଡିମାଣ୍ଡ, ମିଳିବ ମୋଟା ଅଙ୍କର ଦରମା। ଏହାପରେ ରହିଛି, 1 ଟଙ୍କା ଆଫଗାନରେ କେତେ, ମୂଲ୍ୟ ଜାଣିଲେ ବିଶ୍ୱାସ କରିବା ବଡ଼ କଷ୍ଟ। ଏହାପରେ ରହିଛି, ଏହି ଚାରିଜଣ ଖେଳାଳିଙ୍କ କ୍ୟାରିୟର କ'ଣ ଶେଷ? ଅଗରକରଙ୍କ ନିଷ୍ପତ୍ତି ସମସ୍ତଙ୍କୁ କଲା ଆଶ୍ଚର୍ଯ୍ୟ, ଭାଙ୍ଗିଲା ଫ୍ୟାନ୍ସଙ୍କର ହୃଦୟ। ପରେ ରହିଛି, ପାକିସ୍ତାନର ମ୍ୟାନ୍ ଅଫ୍ the match ବିଜେତାକୁ ମିଳିଲା ଛେଳି ଏବଂ ତେଲ ବୋତଲ, ଭାଇରାଲ ହେଲା ଭିଡ଼ିଓ। ଏହାପରେ ରହିଛି, ଟ୍ରମ୍ପଙ୍କର ପ୍ରତିଶୋଧ ଦେଖି ଆଇଏସ୍ଆଇଏସ୍ ଛାନିଆ, କହିଲେ ପଛକୁ ହଟିବୁ ନାହିଁ, ନିଜ ଲୋକଙ୍କ ରକ୍ଷା ପାଇଁ ଇଟାର ଜବାବ ପଥରରେ ଦେବୁ। ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ପ୍ରଦୂଷଣ ପତ୍ର ଦେଖାଇଲେ ମିଳିବ ତେଲ, ପିୟୁସି ନଥିଲେ ମିଳିବନି। ସମ୍ପତ୍ତି ଦେଖି ସମସ୍ତେ ତାଜୁବ, ଚାକିରି ଫରେଷ୍ଟରରୁ ରେଞ୍ଜର, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର। ଏହାପରେ ରହିଛି, ନୂଆ ବର୍ଷରୁ ସ୍ପିଡରେ ଲାଗିବ ଲଗାମ, ଆପେ ଆପେ କଟିବ ଗାଡ଼ି ଚାଲାଣ। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ 7 ଗିରଫ, ଚାରିଆଡ଼ୁ ସମାଲୋଚନା ହେଲା ପରେ ମୁଣ୍ଡ ନୁଆଁଇଲେ ୟୁନୁସ ସରକାର। ପ୍ରତିଶୋଧ ନେଲା ଆମେରିକା, ସିରିଆର 17ଟି ଠିକଣା ଉପରେ ଏୟାର ଷ୍ଟ୍ରାଇକ୍। ଏହାପରେ ରହିଛି, ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ସଂସ୍କାରର ନୂଆ ଅଧ୍ୟାୟ, କାର୍ଯ୍ୟକାରୀ ହେଲା ଜାତୀୟ ଶିକ୍ଷାନୀତି 2020। ଏହାପରେ ରହିଛି, ମୋଦିଙ୍କ କାନରେ ଲାଗିଥିବା ହ୍ୱାଇଟ୍ ଇୟରିଂକୁ ନେଇ ହଇଚଇ, ଜାଣନ୍ତୁ କେଉଁ କେଉଁ କାମରେ ଆସେ ଏହି ସିକ୍ରେଟ୍ ଗ୍ୟାଜେଟ୍। ତାଙ୍କ ଓମାନ ଗସ୍ତ ସମୟରେ ଏକ ଅନନ୍ୟ ଗ୍ୟାଜେଟ୍ ପିନ୍ଧିବାର ଦେଖାଯାଇଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସ୍ୱାଗତ ସମାରୋହ ଏବଂ ଉଚ୍ଚସ୍ତରୀୟ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାମ କାନରେ ଦେଖାଯାଉଥିବା ଏକ ଛୋଟ ଡିଭାଇସ୍ ସୋସିଆଲ ମିଡିଆରେ ଆଲୋଚନାର କାରଣ ହୋଇଥିଲା। ଅନେକ ଲୋକ ଭାବୁଥିଲେ ଯେ ଏହି ଗ୍ୟାଜେଟ୍ କ'ଣ ଏବଂ ଏହା କ'ଣ ପାଇଁ ବ୍ୟବହୃତ ହେଉଥିଲା। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନରେ ଦେଖାଯାଉଥିବା ଡିଭାଇସ୍ କୌଣସି ସାଧାରଣ ଇୟରଫୋନ୍ କିମ୍ବା ଫ୍ୟାସନ୍ ଆକ୍ସେସରିଜ୍ ନୁହେଁ। ଏହା ଏକ ଉନ୍ନତ ରିଏଲ୍ ଟାଇମ୍ ଅନୁବାଦ ଡିଭାଇସ୍। ଏହି ପ୍ରକାର ପ୍ରଯୁକ୍ତିବିଦ୍ୟା ଅନ୍ତର୍ଜାତୀୟ ଏବଂ କୂଟନୈତିକ ବୈଠକରେ ବ୍ୟବହୃତ ହୁଏ, ଯେଉଁଠାରେ ବିଭିନ୍ନ ଭାଷା କହୁଥିବା ନେତାମାନେ ମୁହାଁମୁହିଁ କଥାବାର୍ତ୍ତା ହୁଅନ୍ତି। ଏହି ଡିଭାଇସ୍ ତୁରନ୍ତ ଅନ୍ୟ ବ୍ୟକ୍ତି କ'ଣ କହୁଛନ୍ତି ତାଙ୍କୁ ଅନ୍ୟ ଭାଷାରେ ଶୁଣି ଏବଂ ଅନୁବାଦ କରିଦିଏ, ଯାହାଫଳରେ ଯୋଗାଯୋଗକୁ ବହୁତ ସହଜ କରିଥାଏ। ସୂଚନାଯୋଗ୍ୟ ଯେ ଓମାନର ସରକାରୀ ଭାଷା ହେଉଛି ଆରବୀ, ଯେତେବେଳେ ଭାରତ ଯୋଗାଯୋଗ ହିନ୍ଦୀ କିମ୍ବା ଇଂରାଜୀରେ ପରିଚାଳିତ ହୁଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାନରେ ଡିଭାଇସ୍ ପ୍ରଥମେ ଦେଖାଯାଇଥିଲା ଯେତେବେଳେ ସେ ଓମାନର ଉପ ପ୍ରଧାନମନ୍ତ୍ରୀ ସଇଦ ଶିହାବ ବିନ୍ ତାରିକ ଅଲଙ୍କୁ ଭେଟିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯେ ଦୁଇ ନେତାଙ୍କ ମଧ୍ୟରେ ସୁଗମ ଏବଂ ସ୍ପଷ୍ଟ, ପ୍ରଭାବଶାଳୀ ଯୋଗାଯୋଗ ସୁନିଶ୍ଚିତ କରିବା। ଏହାପରେ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଏହାପରେ ରହିଛି, ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ସଂସ୍କାରର ନୂଆ ଅଧ୍ୟାୟ। ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ସଂସ୍କାରର ନୂଆ ଅଧ୍ୟାୟ। ପ୍ରାଥମିକ ଶିକ୍ଷାରେ ଶିଶୁ ବାଟିକାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ବିଲ୍ ପାରିତ ପର୍ଯ୍ୟନ୍ତ ଲାଗୁ ହେଲା ଅନେକ ନୂଆ ଢାଞ୍ଚା। ପାଠ୍ୟକ୍ରମ ବଦଳିଲା, ଖାଲି ପଦବୀ ପୂରଣ ହେଲା। ସ୍କୁଲକୁ ମିଳିଲେ ଶିକ୍ଷକ, କଲେଜକୁ ଅଧ୍ୟାପକ। ଅବଶ୍ୟ ପ୍ରଥମ ପ୍ରଶ୍ନ ଲିକ୍ ଏବଂ ପରୀକ୍ଷା ବାତିଲ କେଳେଙ୍କାରୀ ଯୁବପିଢ଼ିଙ୍କୁ ନିରାଶ କଲା। ସଂସ୍କାର ଆଣିବାକୁ ସରକାର ଗଠନ କଲେ ଓଡ଼ିଶା ଏକକ ସେବା କର୍ମଚାରୀ ଆୟୋଗ। ତା ସାଙ୍ଗକୁ ଆୟୋଗ ଫର୍ଦ୍ଦ ଯୋଡ଼ିଲା ଉଚ୍ଚଶିକ୍ଷାରେ ପଛୁଆ ବର୍ଗ ବା ଏସ୍ଇବିସି ସଂରକ୍ଷଣ ବ୍ୟବସ୍ଥା। ପୁଣି ଛାତ୍ରୀ ଆତ୍ମହତ୍ୟା ପରେ ଆରମ୍ଭ ହେଲା ଶ୍ରୀଶକ୍ତି ଯୋଜନା। ଶିକ୍ଷା କ୍ଷେତ୍ରରେ ଏମିତି ଅନେକ ଘଟଣାବଳୀର ସାକ୍ଷୀ ହେଇଗଲା 2000 ପ୍ରସ୍ତୁତି। 2025 ଆରମ୍ଭରୁ ଶିକ୍ଷା କ୍ଷେତ୍ର ହେଲା ନୂଆ ନୂଆ ଯୋଜନା ପରିକଳ୍ପନା। ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷା ଲାଗି ସରକାର ଖୋଲିଦେଲେ ହାତଫାଣ୍ଟି। ଚଳିତ ବର୍ଷ ବଜେଟରେ ରେକର୍ଡ 41,263 କୋଟି ଟଙ୍କାରେ ଶିକ୍ଷା ପାଇଁ ପ୍ରାବଧାନ କଲା। ରାଜ୍ୟକୁ ମିଳିଲା ଛଅଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ନୂଆ ନୂଆ ଯୋଜନା ସହିତ 20,000ରୁ ଅଧିକ ସରକାରୀ ନିଯୁକ୍ତି ପତ୍ର ବାଣ୍ଟିଲେ। ଯୁବପିଢ଼ିଙ୍କ ମୁହଁରେ ହସ ଫୁଟାଇଲେ। ଏହାପରେ ଦେଖିବା ପରବର୍ତ୍ତୀ ଖବର କ'ଣ। ଏହାପରେ ରହିଛି, ଆଫଗାନିସ୍ତାନରେ 1 ଟଙ୍କାର ମୂଲ୍ୟ କେତେ?
ଲୋକମାନେ ଆଫଗାନିସ୍ତାନରେ ଭାରତୀୟ ଟଙ୍କାର ମୂଲ୍ୟ ବିଷୟରେ ଜାଣିବା ପାଇଁ ଅନେକ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ଦେଶକୁ ସାଧାରଣତଃ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବୋଲି ବିବେଚନା କରାଯାଏ। କିନ୍ତୁ ଏହାର କାହାଣୀ କିଛି ଅଲଗା ରହିଛି। ଆଫଗାନିସ୍ତାନର ମୁଦ୍ରା ହେଉଛି ଆଫଗାନି, ଯାହାକୁ AFN ପ୍ରତୀକ ଦ୍ୱାରା ପ୍ରତିନିଧିତ୍ୱ କରାଯାଏ। ବର୍ତ୍ତମାନ ବିନିମୟ ହାର ଅନୁସାରେ ଆଫଗାନିସ୍ତାନରେ ଗୋଟିଏ ଭାରତୀୟ ଟଙ୍କାର ମୂଲ୍ୟ ପ୍ରାୟ 0.75 ଟଙ୍କା। ଏହାର ଅର୍ଥ ହେଉଛି ଗୋଟିଏ ଭାରତୀୟ ଟଙ୍କା ଏକ ଆଫଗାନିର ପ୍ରାୟ 3/4 ମୂଲ୍ୟର। ତଥାପି ସ୍ଥାନ ଏବଂ ସମୟ ଉପରେ ନିର୍ଭର କରି ବିନିମୟ ହାର ଉଚିତ। ଆଫଗାନିସ୍ତାନରେ 10,000 ଭାରତୀୟ ଟଙ୍କାର ମୂଲ୍ୟ କେତେ ହେବ? 0.75ରୁ 0.76 ହାରରେ 10,000 ଟଙ୍କାକୁ ଫେରି ପାଇଲାନି ଆଫଗାନି। 10,000 ଭାରତୀୟ ଟଙ୍କାକୁ ଆଫଗାନି ଟଙ୍କାରେ ପରିବର୍ତ୍ତିତ କରାଯାଇପାରିବ, ଯାହା ପ୍ରାୟ 7400ରୁ 7600 ହେବ। ଅଳ୍ପ ପରିମାଣରେ ଆଫଗାନରେ 1000 ଭାରତୀୟ ଟଙ୍କା ପ୍ରାୟ 750ରୁ 760 ଆଫଗାନି ଟଙ୍କାରେ ବିନିମୟ କରାଯାଏ। ଆଫଗାନିସ୍ତାନରେ ମୁଦ୍ରାକୁ ମଜବୁତ କରିବା ପଛରେ କାରଣ ହେଉଛି ତାଲିବାନ ସରକାରଙ୍କ ନୀତି, ଯାହା 2021ରେ କ୍ଷମତାକୁ ଆସିଲା ପରେ ଆଫଗାନିସ୍ତାନର ଯାହାର 2021ରେ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ଆମେରିକୀୟ ଡଲାର ଏବଂ ପାକିସ୍ତାନୀ ଟଙ୍କାର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି।
ଟ୍ରମ୍ପଙ୍କ ପ୍ରତିଶୋଧ ଦେଖି ଆଇଏସ୍ ଛାନିଆ, କହିଲେ ପଛକୁ ହଟିବୁ ନାହିଁ, ନିଜ ଲୋକଙ୍କ ରକ୍ଷା ପାଇଁ ଇଟାର ଜବାବ ପଥରରେ ଦେବୁ। ଆମେରିକା ପ୍ରଶାସନ ଶୁକ୍ରବାର ଦିନ କହିଛି ଯେ ସିରିଆରେ ଇସଲାମିକ୍ ଷ୍ଟେଟ୍ is ଲଢ଼ୁଆ ଏବଂ ସେମାନଙ୍କ ଅସ୍ତ୍ରଶସ୍ତ୍ର ଡିପୋକୁ ଟାର୍ଗେଟ କରି ଏକ ବଡ଼ ସାମରିକ ଆକ୍ରମଣ ଆରମ୍ଭ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଏକ ମାରାତ୍ମକ ଆକ୍ରମଣର କିଛି ଦିନ ପରେ ଆସିଛି, ଯେଉଁଥିରେ ଦୁଇ ଆମେରିକୀୟ ସୈନିକ ଏବଂ ଜଣେ ଆମେରିକୀୟ ନାଗରିକଙ୍କ ଅନୁବାଦକଙ୍କର ମୃତ୍ୟୁ ହୋଇଥିଲା। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ, ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ସେନାର ଏକ ବଡ଼ ଧରଣର ଅଭିଯାନର ଅଂଶ ସ୍ୱରୂପ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ ସଂଯୁକ୍ତ ଭିତ୍ତିଭୂମି ଏବଂ ଅସ୍ତ୍ରଶସ୍ତ୍ର ସ୍ଥାନକୁ ଟାର୍ଗେଟ କରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପରି ଆକ୍ରମଣ ଆହୁରି ହେବାର ସମ୍ଭାବନା ରହିଛି। ଏହି ଆମେରିକୀୟ ସାମରିକ ଅଭିଯାନକୁ ହକାଇ ଷ୍ଟ୍ରାଇକ୍ ବା ଅପରେସନ୍ ହକାଇ ଷ୍ଟ୍ରାଇକ୍ ନାମ ଦିଆଯାଇଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ ଏହା ଯୁଦ୍ଧର ଆରମ୍ଭ ନୁହେଁ, ଏହା ପ୍ରତିଶୋଧର ଘଟଣା। ଆସନ୍ତୁ ଜାରି ରଖିବା ଆମର ପରବର୍ତ୍ତୀ ଖବର କ'ଣ ରହିଛି।
ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତେଲ ମିଳିବନି ବୋଲି ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ରୋକିବାକୁ ସରକାର ନେଲେ ବଡ଼ ନିଷ୍ପତ୍ତି। ଗ୍ରାହକମାନେ ଜାଣି ରଖନ୍ତୁ ଯେ ଏହି ଖବର ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ପମ୍ପରେ ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦେଖିଲେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ଆସନ୍ତୁ ଜାଣିବା ନିୟମ କ'ଣ ରହିଛି। ମଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଏବଂ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀଙ୍କୁ ଚିଠି ଲେଖାଯାଇଛି। ଯେଉଁ ମଟର ଯାନର ବୈଧ ପ୍ରଦୂଷଣ ପ୍ରମାଣ ନଥିଲେ କୌଣସି ପେଟ୍ରୋଲ ପମ୍ପରେ ତେଲ ନଦେବାକୁ ଚିଠି ଲେଖାଯାଇଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣ କମ୍ କରାଯାଇପାରିବ। ମଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଣିକି ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରିବାକୁ ହୋଇଥାଏ। ଏପଟେ ବାଣିଜ୍ୟ ଏବଂ ପରିବହନ ବିଭାଗରୁ ମଟର ଯାନ ବ୍ୟବହାରକାରୀଙ୍କୁ ନିବେଦନ କରାଯାଇଛି ଯେ ସର୍ବଦା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖନ୍ତୁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଫରେଷ୍ଟରଙ୍କର ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଚାକିରି ଫରେଷ୍ଟର ରେଞ୍ଜର, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର। ଫରେଷ୍ଟରରୁ ରେଞ୍ଜର, ସମ୍ପତ୍ତି କୋଟି କୋଟି ଟଙ୍କାର। ଚାକିରି ଆରମ୍ଭ କରିଥିଲେ ମାତ୍ର 1500 ଟଙ୍କାରେ। 40 ବର୍ଷରେ ରୋଜଗାର କରିଛନ୍ତି ଅପାମ ସମ୍ପତ୍ତି। ଏହା ଆମେ କହୁନାହୁଁ, କହୁଛି ଭିଜିଲାନ୍ସ ମଧ୍ୟ। ଜଗତସିଂହପୁର ଜିଲ୍ଲା ରାହାମା ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ କଥା ଏଠାରେ କୁହାଯାଇଛି। 1966ରୁ ଜୁନ୍ 4 ତାରିଖରେ ଶ୍ରୀ ସାମନ୍ତରାୟ 26/11/1985ରେ ଫରେଷ୍ଟର ଭାବେ ସରକାରୀ ଚାକିରିରେ ପ୍ରବେଶ କରିଥିଲେ ଏବଂ ମାସିକ 1500 ଟଙ୍କା ଦରମା ପାଉଥିଲେ। ତାପରେ 15/9/2021ରେ ଡେପୁଟି ରେଞ୍ଜର ଭାବରେ ପଦୋନ୍ନତି ପାଇ ସେ ଜଙ୍ଗଲ ବିଭାଗ କ୍ଷେତ୍ର ଅନୁଗୁଳରେ ଯୋଗ ଦେଇଥିଲେ। ପୁନର୍ବାର 31.8/2023ରେ ଶ୍ରୀ ସାମନ୍ତରାୟଙ୍କୁ ରେଞ୍ଜର ପଦବୀରେ ପଦୋନ୍ନତି ଦିଆଯାଇଥିଲା ଏବଂ ସେ ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜରେ ଯୋଗ ଦେଇଥିଲେ। ସେ ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ଏହି ପଦବୀରେ କାର୍ଯ୍ୟ କରି ଆସୁଛନ୍ତି। ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ସହିତ ଜଡ଼ିତ ସମ୍ପତ୍ତି ଉପରେ ଚଢ଼ାଉ ସମୟରେ ଦୁଇଟି ବହୁମହଲା କୋଠା, ତିନିଟି ମୂଲ୍ୟବାନ ପ୍ଲଟ୍, ନଗଦ 3.5 ଲକ୍ଷ ଟଙ୍କା, ପ୍ରାୟ 200 ଗ୍ରାମ ସୁନା। ନୂଆବର୍ଷରୁ ସ୍ପିଡରେ ଲାଗିବ ଲଗାମ, ଆପେ ଆପେ କଟିବ ଗାଡ଼ି ଚାଲାଣ। ନୂଆବର୍ଷରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥାନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। କାରଣ କେନ୍ଦ୍ର ସରକାର ଏବେ ଏପରି ଏକ ଟୋଲ୍ ସିଷ୍ଟମ ବାହାର କରି ଯାଉଛନ୍ତି, ଯାହାଦ୍ୱାରା ନା ଜେଲ୍ ପ୍ଲାଜାରେ ଅଟକାଇବାକୁ ପଡ଼ିବ, ବରଂ ପଇସା ଆକାଉଣ୍ଟରୁ କଟିଯିବ। କେନ୍ଦ୍ର ସରକାର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କହିବା ଅନୁଯାୟୀ, 2026 ସୁଦ୍ଧା ଦେଶରେ ଏକ ସାଟେଲାଇଟ୍ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ୍ ପ୍ଲାଜା ପାର କରିପାରିବେ। ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଫାସ୍ଟ୍ୟାଗ୍ର ଫଟୋ ଉଠାଇବା ପାଇଁ ହାଇସ୍ପିଡ୍ କ୍ୟାମେରା ଲଗାଯିବ। ତାପରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ ରାଶି କଟିଯିବ। ଏହା ଅର୍ଥ କୌଣସି ନଗଦ ଟଙ୍କା ବା କୌଣସି ବାଧା ନାହିଁ ଏବଂ ଲମ୍ବା ଧାଡ଼ିର ପ୍ରଶ୍ନ ଉଠୁନାହିଁ। ସେହିଭଳି ଏହି ନୂଆ ବ୍ୟବସ୍ଥା ଦ୍ୱାରା ଗାଡ଼ି ସ୍ପିଡ୍ ଉପରେ ମଧ୍ୟ ନଜର ରଖାଯାଇପାରିବ। ଯଦି କୌଣସି ଗାଡ଼ି ସାଧାରଣ ଅପେକ୍ଷା ଦୁଇଟି ଟୋଲ୍ ପ୍ଲାଜା ମଧ୍ୟରେ ଦ୍ରୁତ ଗତିରେ ଯାଏ, ତେବେ ସିଷ୍ଟମ ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଥିବା ସ୍ଥାନ ସିଲେକ୍ଟ କରିବ ଏବଂ ସ୍ୱୟଂଚାଳିତ ଚାଲାଣ ଜାରି କରାଯିବ। ଗଡ଼କରୀ କହିଛନ୍ତି ଯେ ଏସବୁ ମିଶ ସାଟେଲାଇଟ୍ ବ୍ୟବସ୍ଥା ଏଆଇ ସାହାଯ୍ୟରେ କାର୍ଯ୍ୟକାରୀ ହେବ। ଟୋଲ୍ ପ୍ଲାଜାର ଯାନବାହନ ନ ଅଟକାଇ ଇନ୍ଧନ ସଞ୍ଚୟ ହେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ ପାକିସ୍ତାନ ମ୍ୟାନ୍ ଅଫ୍ the match ବିଜେତାକୁ ମିଳିଲା ଛେଳି ଏବଂ ତେଲ ବୋତଲ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି। ଫଳସ୍ୱରୂପ ପାକିସ୍ତାନ ଖେଳାଳି ଏବଂ ଦଳକୁ ଟାର୍ଗେଟ କରି ଟ୍ରୋଲମାନଙ୍କର ଅଭାବ ନାହିଁ। ସାଧାରଣତଃ କ୍ରିକେଟ ମ୍ୟାଚର ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମତ୍କାର ଟ୍ରଫି ଏବଂ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିକୁ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ କରାଯିବା ପାଇଁ ଏକ ଛେଳି ଏବଂ ଦୁଇଟି ତେଲ ବୋତଲ ମିଳେ, ତେବେ ଆପଣ କ'ଣ ଏହାକୁ ବିଶ୍ୱାସ କରିବେ? ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ସୋସିଆଲ ମିଡ଼ିଆରେ ଭାଇରାଲ ଏହି ଭିଡ଼ିଓରେ ଜଣେ ପାକିସ୍ତାନୀ ଜର୍ସି ପିନ୍ଧିଥିବା cricketer player of the match ପୁରସ୍କାର ଗ୍ରହଣ କରିବାକୁ ପହଞ୍ଚିଛନ୍ତି। ତାଙ୍କ ପୁରସ୍କାର ସ୍ୱରୂପ ଏକ ଛେଳି ପ୍ରଦାନ କରାଯାଇଥିଲା, ଯାହାକୁ ତାଙ୍କ ସାମ୍ନାରେ ରଖାଯାଇଥିଲା। ଏହା ସହିତ ସେ ଦୁଇଟି ତେଲ ବୋତଲ ମଧ୍ୟ ଦିଆଯାଇଥିଲା। ଏହି ଚାରିଜଣ ଖେଳାଳିଙ୍କ କ୍ୟାରିୟର କ'ଣ ହେଇଯିବ ଶେଷ, ଅଗରକରଙ୍କ ନିଷ୍ପତ୍ତି ସମସ୍ତଙ୍କୁ କଲା ଆଶ୍ଚର୍ଯ୍ୟ, ଭାଙ୍ଗିଲା ଫ୍ୟାନ୍ସଙ୍କର ହୃଦୟ। 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଡିସେମ୍ବର 20 ତାରିଖରେ ବିସିସିଆଇ ଚାରିଜଣ ଷ୍ଟାର ଖେଳାଳିଙ୍କ ନାମକୁ ବାଦ୍ ଦେଇ ଭାରତୀୟ ଦଳ ଘୋଷଣା କରିଥିଲା। ବିଶ୍ୱାସ କରାଯାଉଛି ଯେ ଟି-20 ଫର୍ମାଟରେ ଏହି ଚାରିଜଣ ଷ୍ଟାର ଖେଳାଳିଙ୍କ କ୍ୟାରିୟର ପ୍ରାୟ ଶେଷ ହୋଇଗଲାଣି। ଏହି ତାଲିକାରେ ଶୁଭମନ ଗିଲ୍ ହେଉଛନ୍ତି ପ୍ରଥମ ସ୍ଥାନ, ଯାହାଙ୍କୁ ବିଶ୍ୱକପ୍ ପାଇଁ ଚୟନ କରାଯାଇନାହିଁ। ଯେତେବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପନ୍ତଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ଏହି ଲିଷ୍ଟ ଘୋଷଣା ପରେ ବହୁତ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଯାଇଛି। ସଞ୍ଜୁ ସାମସନ ଏବଂ ଇଶାନ କିଶାନଙ୍କୁ ୱିକେଟ୍ କିପର ଭାବରେ ମନୋନୀତ କରାଯାଇଛି। ଉଭୟ ଖେଳାଳି 2024 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ଥିଲେ। ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ନେତୃତ୍ୱରେ ଭାରତୀୟ ପୁରୁଷ ଚୟନ କମିଟି ମୁମ୍ବାଇରେ ଦଳ ଚୟନ ପାଇଁ ବୈଠକ ହୋଇଥିଲା। ଯାହାଫଳରେ ମୁଖ୍ୟ ଚୟନକର୍ତ୍ତା ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଦେଇଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଦଳ ଘୋଷଣା କରିଥିଲେ।
ଟି-20 ବିଶ୍ୱକପ୍ ପାଇଁ 2026ରେ 15 ଜଣିଆ ଭାରତୀୟ ଦଳରେ ବଡ଼ କିମ୍ବା ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ହେବାକୁ ଯାଉଛି। ଏପଟେ ପ୍ରତିଶୋଧ ନେଲା ଆମେରିକା, ସିରିଆରେ 70ଟି ଠିକଣା ଉପରେ ଏୟାର ଷ୍ଟ୍ରାଇକ୍। ଆମେରିକାର ଆକ୍ରମଣରେ ଥରିଲା ସିରିଆ। ଆମେରିକୀୟ ସୈନିକଙ୍କ ଉପରେ ଆକ୍ରମଣର ବଦଲା ନେଇଛି ଆମେରିକା। ସିରିଆରେ ଆମେରିକୀୟ ସୈନ୍ୟଙ୍କ ଉପରେ ଆକ୍ରମଣ ପରେ ଆମେରିକା ବଡ଼ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Islamic State of Syria and Iraq ଆଇଏସ୍ଆଇଏସ୍ର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୱାଶିଂଟନ। ଡିସେମ୍ବର 13 ତାରିଖରେ କେନ୍ଦ୍ରୀୟ ସିରିଆର ପାଲମିରା ସହରରେ ହୋଇଥିବା ଆକ୍ରମଣର ଏହା ସିଧାସଳଖ ଜବାବ ଦିଆଯାଇଛି। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ବଡ଼ ଧରଣର ଅପରେସନ ଆରମ୍ଭ କରିଛି। ଆମେରିକାର ସେନା ସିରିଆରେ ସକ୍ରିୟ ଆତଙ୍କୀ ସଂଗଠନ ଆଇଏସ୍ ଉପରେ ହମଲା କରିଛି ଆମେରିକା ବାୟୁସେନା। 17ଟି ସ୍ଥାନକୁ ଟାର୍ଗେଟ କରାଯାଇଛି। ସିରିଆରେ ଆଇଏସ୍ଆଇଏସ୍ ନେଟୱାର୍କକୁ ନିପାତ କରିବାକୁ ଆମେରିକା ଏହି ଅପରେସନ ଆରମ୍ଭ କରିଛି। ତିନି ଆମେରିକୀୟ ମୃତ୍ୟୁ ପ୍ରତିବାଦରେ ଏହି ଅଭିଯାନ ଆରମ୍ଭ ହୋଇଛି। ପାଲମିରାରେ ହୋଇଥିବା ଆକ୍ରମଣରେ ଆଇଏସ୍ଆଇଏସ୍ ଆଡ୍ଡା ଧ୍ୱଂସ ହୋଇଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ ଯେ ଏହି ଆକ୍ରମଣର ପ୍ରତିଶୋଧ ନିଆଯିବ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ନିଶ୍ଚିତ କରିଛନ୍ତି ଯେ ସିରିଆରେ ଅପରେସନ ହକି ଷ୍ଟ୍ରାଇକ୍ କରାଯାଉଛି। ହେଗସେଥ କହିଛନ୍ତି ଯେ ଏହି କାର୍ଯ୍ୟାନୁଷ୍ଠାନ ଅଧୀନରେ 70ରୁ ଅଧିକ ଆଇଏସ୍ଆଇଏସ୍ ସେମାନଙ୍କର ଲକ୍ଷ୍ୟସ୍ଥଳ ଏବଂ ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ କରାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଦେଶ ବିଦେଶ ଏବଂ ଦ୍ରୁତ ଗତିରେ ପରିବର୍ତ୍ତିତ ପ୍ରଯୁକ୍ତିବିଦ୍ୟା ଯୁଗରେ ପ୍ରବେଶ କରୁଛନ୍ତି, ଯେଉଁଠାରେ କୃତ୍ରିମ ବୁଦ୍ଧିମତ୍ତା, ଡାଟା ଆନାଲିସିସ୍ ଏବଂ ସବୁଜ ଶକ୍ତି ଭଳି କ୍ଷେତ୍ରଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣ ସଠିକ୍ ଦକ୍ଷତା ସହିତ ପ୍ରସ୍ତୁତ ଅଛନ୍ତି, ତେବେ 2026ରେ ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ୍ ସୁରକ୍ଷିତ କରିବା ବହୁତ ସହଜ ହୋଇଯିବ। ଆଜି ଆମେ ଆପଣଙ୍କୁ 2026ରେ ସବୁଠାରୁ ବଡ଼ ଚାହିଦା ଥିବା ଚାକିରି ବିଷୟରେ କହିବୁ। ସେ ବିଷୟରେ ଜାଣି ଆପଣ ସେଟାକୁ ଟାର୍ଗେଟ୍ କରିପାରିବେ। କୃତ୍ରିମ ବୁଦ୍ଧିମତ୍ତା ଏବଂ ମେସିନ୍ ଲର୍ଣ୍ଣିଂ 2026 ସୁଦ୍ଧା କ୍ଷେତ୍ରରେ ଚାକିରିର ଚାହିଦା ପ୍ରାୟ 35% ବୃଦ୍ଧି ପାଇବାର ଆଶା କରାଯାଉଛି। ଏଆଇ ଏବଂ ଏମ୍ଏଲ୍ କମ୍ପାନୀଗୁଡ଼ିକ ଏପରି ଯୁବକମାନଙ୍କୁ ଖୋଜୁଛନ୍ତି ଯେ ସେମାନେ ମେସିନ୍ଗୁଡ଼ିକୁ ମଣିଷ ପରି ଚିନ୍ତା କରିବା ଶିଖାଇ ପାରିବେ। ଆଗାମୀ ବର୍ଷଗୁଡ଼ିକରେ ଏଆଇ ଇଞ୍ଜିନିୟର, ଡାଟା ବୈଜ୍ଞାନିକ ଏବଂ ମେସିନ୍ ଲର୍ଣ୍ଣିଂର ଡେଭଲପର ଭଳି ଚାକିରି ସର୍ବାଧିକ ଦରମା ଦେଉଥିବା ମଧ୍ୟରେ ରହିବ। ଭାରତରେ ଏହି କ୍ଷେତ୍ରରେ ପ୍ୟାକେଜ୍ ଆରମ୍ଭ 10ରୁ 15 ଲକ୍ଷ ପର୍ଯ୍ୟନ୍ତ ରହିଛି। ଡିଜିଟାଲ ଗ୍ୟାଜେଟର ବର୍ଦ୍ଧିତ ବ୍ୟବହାର ସହିତ ସାଇବର ଆକ୍ରମଣର ବିପଦ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେଣୁ ଆଗାମୀ ବର୍ଷଗୁଡ଼ିକରେ ସାଇବର ସୁରକ୍ଷା ବିଶେଷଜ୍ଞଙ୍କ ଚାହିଦା ବୃଦ୍ଧି ପାଇଥିବାର ଆଶଙ୍କା କରାଯାଉଛି। ବ୍ୟାଙ୍କିଂ ଏବେ ସ୍ୱାସ୍ଥ୍ୟସେବା ଏବଂ ଇ କମର୍ସ କମ୍ପାନୀଗୁଡ଼ିକ ଏବେ ସେମାନଙ୍କର ତଥ୍ୟ ପାଇଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହି କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକମାନେ 2026 ସୁଦ୍ଧା 20 ଲକ୍ଷରୁ ଅଧିକ ପ୍ୟାକେଜ୍ ରୋଜଗାର କରିବାର ଆଶା କରିପାରିବେ। ପରବର୍ତ୍ତୀରେ ରହିଛି, ଡାଟା ହେଉଛି ପ୍ରତ୍ୟେକ କମ୍ପାନୀର ଗୋଟେ ବଡ଼ ଅସ୍ତ୍ର। ଡାଟା ବିଶ୍ଳେଷଣ ଏବଂ କ୍ଲାଉଡ୍ ଇଞ୍ଜିନିୟରଙ୍କ ଚାହିଦା, ଯେଉଁମାନେ ଏହାକୁ ସଠିକ୍ ଭାବରେ ବୁଝିପାରିବେ, ସେମାନଙ୍କ ଚାହିଦା ନିରନ୍ତର ବୃଦ୍ଧି ପାଇଛି। ଅଜୁର ଏବଂ ଗୁଗୁଲ କ୍ଲାଉଡ୍ ଭଳି ପ୍ଲାଟଫର୍ମରେ ଦକ୍ଷତା ଥିବା ବ୍ୟକ୍ତିମାନେ 2026 ସୁଦ୍ଧା ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକରେ ବରିଷ୍ଠ ପଦବୀରେ କାମ କରିବାର ସୁଯୋଗ ପାଇପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ ସାତ ଗିରଫ, ଚାରିଆଡ଼ୁ ସମାଲୋଚନା ପରେ ମୁଣ୍ଡ ନୁଆଁଇଲେ ୟୁନୁସ ସରକାର। ଛାତ୍ର ନେତା ସରିଫ ଓସମାନ ହାଦିଙ୍କର ମୃତ୍ୟୁ ପରେ ଢାକା ସମେତ ଅନେକ ସହରରେ ପ୍ରତିବାଦ, ଭଙ୍ଗାରୁଜା ଏବଂ ପୋଡ଼ାଜଳା ଆରମ୍ଭ ହୋଇଛି। ଏହି ଅଶାନ୍ତ ପରିବେଶ ମଧ୍ୟରେ ସାମ୍ପ୍ରଦାୟିକ ହିଂସାର ଆଉ ଏକ ଦୁଃଖଦ ଘଟଣା ଘଟିଛି। ବାଂଲାଦେଶର ମାୟମନସିଂହ ଜିଲ୍ଲାରେ ଭିଡ଼ ହିଂସାରେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାକୁ ଚାରିଆଡ଼େ ସମାଲୋଚନା ପରେ ଶେଷରେ ଏବେ ସାତ ଜଣଙ୍କୁ ଗିରଫ କରାଯାଇଛି। ଅନ୍ତରୀଣ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଶନିବାର ଘୋଷଣା କରିଛନ୍ତି ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ୟୁନୁସ ପ୍ରଶାସନ ଅନୁଯାୟୀ ମୃତ ବ୍ୟକ୍ତି ଜଣକ ହେଉଛନ୍ତି 27 ବର୍ଷୀୟ ଦୀପୁ ଚନ୍ଦ୍ର ଦାସ।
ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।